ସାଇନାଥାୟ ନମଃ। ନମସ୍କାର ବନ୍ଧୁଗଣ, ମୁଁ ଚିତ୍ରରେଖା। ମୋର ଏଇ ଚ୍ୟାନେଲ ଅଷ୍ଟସିଦ୍ଧି ହସ୍ତରେଖା ବିଚାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଗତ ଅଧ୍ୟାୟରେ ଆପଣମାନଙ୍କୁ ସବୁ ପର୍ବତ ବିଷୟରେ ଚିହ୍ନେଇଥିଲି। ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୋଟେ ପର୍ବତ ଦ୍ୱାରା ପ୍ରଭାବିତ ବ୍ୟକ୍ତିମାନଙ୍କର ବିଶେଷତ୍ୱ, ତାଙ୍କ ଆଚରଣ, ତାଙ୍କର ବ୍ୟବହାର, ତାଙ୍କର ସେ କିପରି କେଉଁ ବ୍ୟବହାର, କେଉଁ ରକମ ଚାଲିଚଳନ, ଏ ବିଷୟରେ ଆଲୋଚନା କରିଥିଲି। କିନ୍ତୁ ଗୋଟିଏ ପର୍ବତର ପ୍ରଭାବରେ ପ୍ରଭାବିତ ବ୍ୟକ୍ତି ଖୁବ୍ ବିରଳ। ମାନେ ଗୋଟିଏ ପର୍ବତ ଥିବ, ସେ ଗୋଟେ ହାତରେ ଗୋଟିଏ ପର୍ବତ, ସେଇଟା ତ ସମ୍ଭବ ନୁହେଁ ନା। ତେଣୁ ଚାରିଟା ପର୍ବତ ଅଛି। ଚାରିଟା ଆମର କେଉଁଠି ଆଙ୍ଗୁଳି ତଳେ ଅଛି, ଚାରିଟା ପର୍ବତ ଅଛି। ତେଣୁ ଗୋଟିଏ ପର୍ବତର ପ୍ରଭାବିତ ବ୍ୟକ୍ତି ଖୁବ୍ ବିରଳ। ଅଧିକ ସଂଖ୍ୟକ ମାନବମାନଙ୍କର ଜୀବନରେ ଭାଗ୍ୟ ଏକାଧିକ ପର୍ବତମାନଙ୍କ ଦ୍ୱାରା ପ୍ରଭାବିତ ହୋଇଥାନ୍ତି। ଗୋଟିଏ ପର୍ବତରେ କୌଣସି ମଣିଷ କେବେ ପ୍ରଭାବିତ ହୁଏ ନାହିଁ। ଏକାଧିକ ମାନେ ଏକରୁ ଅଧିକ ପର୍ବତମାନଙ୍କ ଦ୍ୱାରା ସେମାନେ ପ୍ରଭାବିତ ହୋଇଥାନ୍ତି। ତା'ର ଅର୍ଥ ହେଲା, ପ୍ରତ୍ୟେକ ବ୍ୟକ୍ତି ଏକରୁ ଅଧିକ ପର୍ବତକୁ ବା ସୁପ୍ରଭାବ କାହାର କୁପ୍ରଭାବ ଅନୁଭବ କରନ୍ତି। ଏହି ପ୍ରଭାବଶାଳୀ ପର୍ବତ ଗୁଡ଼ିକ ତା'ର ଚରିତ୍ରର ଚାବିକାଠି ଏବଂ ତାଙ୍କ ଜୀବନରେ ବା ଭାଗ୍ୟର ପରିସ୍ଥିତି ପ୍ରକାଶ କରେ। ଏହି କାରଣରୁ ତାର ମିଳିତ ପ୍ରଭାବ, ତା'ର ଗୁଣ ଓ ପରିମାଣ ଏବଂ ସେମାନଙ୍କର ଗତିବିଧି ସ୍ଥିର ନିର୍ଦ୍ଦିଷ୍ଟ କରିବା ଦରକାର। ତେଣୁ ପ୍ରଭାବଶାଳୀ ପର୍ବତ ଗୁଡ଼ିକ ବିଷୟରେ ନିମ୍ନଲିଖିତ ବିଷୟ ଗୁଡ଼ିକ ଜାଣିବା ଆମର ପ୍ରତ୍ୟେକଙ୍କର ଦରକାର। ମନେକର ପ୍ରଭାବଶାଳୀ ପର୍ବତ ଗୁଡ଼ିକୁ ସବୁ ଭଲ, ତାହେଲେ ସେମାନଙ୍କ ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ପର୍ବତର ପ୍ରଭାବ କିପରି ଆମେ ଜାଣିବା? ଯଦି କେତେକ ପର୍ବତ ଭଲ ଆଉ କେତେକ ମନ୍ଦ ହୋଇଥାନ୍ତି, ତା'ର ଭାଗ୍ୟ ଓ ଜୀବନର ଯାତ୍ରା ଅନୁରୂପ ସୁ ଓ କୁ ଚରିତ୍ର ଦ୍ୱାରା ପ୍ରଭାବିତ ହେବ। ଏପରି ସ୍ଥଳେ ପର୍ବତଙ୍କର ପ୍ରଭାବ ଯେତେ ଶକ୍ତିଶାଳୀ ହେଲେ ସୁଦ୍ଧା ଖରାପ ପର୍ବତକୁ କୁପ୍ରଭାବକୁ ସେ ସାମାନ୍ୟ ପରିବର୍ତ୍ତନ ବା ଦୂରୀକରଣ କରିଦେବ। ବିପରୀତ କ୍ରମେ ଏହି ପର୍ବତର ପ୍ରଭାବ ଏହି ମାନେ ଏପରି ଭାବରେ କୁତ୍ସିତମାନଙ୍କର ହସ୍ତକ୍ଷେପ ଦ୍ୱାରା କେତେକ ପରିମାଣରେ, ମାନେ କୁ ଲୋକମାନଙ୍କ ଦ୍ୱାରା ହସ୍ତକ୍ଷେପ ଦ୍ୱାରା କେତେକ ପରିମାଣରେ ପ୍ରଭାବିତ ହେବେ। ଆଚ୍ଛା, କେତେକ ଘଟଣାରେ ଯେଉଁଠାରେ କି କୁ ପର୍ବତ ଗୁଡ଼ିକ ଅଧିକ ଶକ୍ତିଶାଳୀ, ସେଠାରେ ଭଲ ପର୍ବତ ଗୁଡ଼ିକ ପ୍ରଭାବ ଅନୁଭୂତ ହୋଇପାରେ ନାହିଁ କିମ୍ବା ସୁପ୍ରଭାବ ଗୁଡ଼ିକ ଲୁଚାଛପା ଓ ବିଳମ୍ବରେ ଅନିଚ୍ଛା ସହକାରେ କାର୍ଯ୍ୟକାରୀ ହୁଅନ୍ତି। ସେମାନଙ୍କୁ ସୁପ୍ରଭାବ ଅତି କ୍ଷୀଣ ଓ କ୍ଷଣସ୍ଥାୟୀ ହେଇଥାଏ। ମାନେ ଯଦି କୁପ୍ରଭାବିତ ପର୍ବତ ବେଶୀ ଯଦି ଇଏ କଲା, ଯାହାର ଅଧିକ ରହିଲା, ସେ ଯେଉଁ ଆମର ଭଲ ଦିନ ଗୁଡ଼ିକ, ଭଲ ସୌଭାଗ୍ୟ ଗୁଡ଼ିକ ଯେଉଁ ଆସିବ କି ଭଲ ଇଏ ଗୁଡ଼ିକ ଆସିବ, ସେ କୁ ପର୍ବତଟା ସେ ତାକୁ କ'ଣ କରେ, ମାନେ ଚାପିଦେବ। ବିଳମ୍ବରେ ସେଗୁଡ଼ା ସବୁ କାର୍ଯ୍ୟ ସିଦ୍ଧି ହେବ, ଏତେଟା ଭଲ ପ୍ରଭାବ ଦେଖେଇବନି। ପ୍ରଭାବଶାଳୀ ପର୍ବତ ଗୁଡ଼ିକ ସବୁ ଖରାପ ହୁଏ, ସବୁଠାରୁ ଶକ୍ତିଶାଳୀଟି ଦୁର୍ବଳ ହୁଏ। ଆଉ ପର୍ବତର ସାହାଯ୍ୟ କରିବା ଏବଂ ବଳପୂର୍ବକ ତା ବାଟରେ କାର୍ଯ୍ୟ କରିବାକୁ ଉତ୍ତେଜିତ କରିବ। ଆଚ୍ଛା, ଏଗୁଡ଼ିକ ହେଲା ଆମର କାରଣ, ମାନେ ଏଇସବୁ କାରଣ ନେଇକି ହୁଏ। ମୁଁ ଫେର ଆସନ୍ତା ଅଧ୍ୟାୟରେ ବୃହସ୍ପତି ସହିତ ଅନ୍ୟାନ୍ୟ ପର୍ବତମାନଙ୍କର ପାରସ୍ପରିକ କ୍ରିୟା କିପରି, କେଉଁ ରକମ ସମ୍ପର୍କ, କେମିତି ସୁ ବୃହସ୍ପତି ସାଙ୍ଗରେ ସୁଶନି, ସୁ ବୃହସ୍ପତି ସାଙ୍ଗରେ କୁଶନି, ଏଇଟା ମୁଁ ଗତ ଅଧ୍ୟାୟରେ, ଆସନ୍ତା ଅଧ୍ୟାୟରେ ମୁଁ ସେଇଟା ଆପଣଙ୍କ ପାଖରେ ଆଲୋଚନା କରିବି। ମୁଁ ଆଜି ଗୋଟିଏ ବଢ଼ିଆ ଉପଚାରଟେ କହୁଛି। ସେଇଟା ସ୍ୱାମୀ ସ୍ତ୍ରୀ ଭିତରେ ଉପଚାରଟି। ଯଦି କୌଣସି ବିବାହିତ ସ୍ତ୍ରୀର ସ୍ୱାମୀ ବିଦେଶକୁ ଯାଇ କୌଣସି ଖବର ଦେଉନଥାଏ କିମ୍ବା ନିଜ ସ୍ତ୍ରୀ ଓ ପିଲାଙ୍କର କୌଣସି ଭଲ ମନ୍ଦ ବୁଝୁନଥାଏ, ତେବେ ଶୁକ୍ଳପକ୍ଷ ସେ ସ୍ତ୍ରୀ କ'ଣ କରିବ ନା, ଶୁକ୍ଳପକ୍ଷର ପ୍ରଥମ ସୋମବାର ଦିନ ଏଇ ପ୍ରୟୋଗଟି କରିବ। ଆମର ସବୁ କ'ଣ ସାମଗ୍ରୀ ଦରକାର? ଗୋଟେ କାଠ ପିଢ଼ା, ତାପରେ ରାମ ସୀତାଙ୍କର ଫଟୋ, ତାପରେ ଧୂପ, ଦୀପ, ଚନ୍ଦନ, ଫୁଲ ଆଉ 7ଟି ଗୋଲାପ ପତ୍ର, ଭୋଗ, ମାନେ ଭୋଗ ମାନେ ଯୋଡ଼ା କଦଳୀ, ଯାଆଁଳା କଦଳୀ ଯେଉଁଟାକୁ କୁହାଯାଏ, ସେଇଆକୁ ଆଣିବେ, ରୁଦ୍ରାକ୍ଷ ମାଳ, ଏମିତି ସବୁ ସଂଗ୍ରହ କରିବେ। ଆଚ୍ଛା, ଗୋଟେ ଜାଗାରେ କ'ଣ କରିବେ? ଆମେ ପୋଛା ମାରିଦେବେ। ଯେଉଁଠି ଆପଣ ପିଢ଼ାଟି ରଖିବେ, ସେଠି ଟିକେ ପୋଛା ମାରିଦେବେ, ଗୋବର ପାଣିରେ ପୋଛା ଟିକେ ମାରିଦେବେ। ତା ଉପରେ ପିଢ଼ାଟି ଥୋଇବେ, ନୂଆ ଧଳା କପଡ଼ାଟି ବିଛାଇବେ।
ତା ଉପରେ ରାମ ସୀତାଙ୍କର ଫଟୋଚିତ୍ର ରଖିବେ, ଧୂପ ଦୀପ ଜଳାଇବେ, ଚିତ୍ର ଉପରେ ଫୁଲ ଚନ୍ଦନ ଦେବେ। ଫଟୋଚିତ୍ର ଆଗରେ 7 ଗୋଟି ଗୋଲାପ ପତ୍ର ରଖିବେ। ଭୋଗ ପାଇଁକି ଯୋଡ଼ା କଦଳୀ, ମାନେ ଜାଉଁଡ଼ି କଦଳୀ, ଯେଉଁଟା ଯାଆଁଳା କଦଳୀ କୁହାଯାଏ, ତାକୁ ଭୋଗ ପାଇଁକି କଦଳୀ ରଖିଲେ। ତାପରେ ରୁଦ୍ରାକ୍ଷ ମାଳ ନିମ୍ନ 5 ମାଳା ଜପ କରିବେ। ମନ୍ତ୍ରଟି ମୁଁ କହୁଛି, ତାକୁ କ'ଣ କରିବେ? ଶୁକ୍ରୀ ମୁଦ୍ରା କରିବେ। ମୁଁ ତ ପ୍ରଥମରୁ କହିଛି, ଶୁକ୍ରୀ ମୁଦ୍ରା ମାନେ ସବୁଯାକ ଆଙ୍ଗୁଠିକି, ଆମର ଯେଉଁ ବାଁ ହାତରେ 5ଟି ଆଙ୍ଗୁଠି, ଡାହାଣ ହାତରେ 5ଟି ଆଙ୍ଗୁଠି, ସେ ଆଙ୍ଗୁଠିକି ଯୋଡ଼ିଦେବେ, ତାକୁ ହିଁ ଶୁକ୍ରୀ ମୁଦ୍ରା କୁହାଯାଏ। ଓଁ ମନ୍ତ୍ରଟି ହେଲା ଓଁ ଜାନକୀ ବଲ୍ଲଭାୟ ନମ। ଆକୁ 5 ମାଳା ଜପ କରିବେ। 5 ମାଳା ଜପ ପରେ ରଖିଲେ, ମନ୍ତ୍ର ଜପ ପରେ ଥରେ ମାତ୍ର 5 ମାଳା ମନ୍ତ୍ରଟି ଜପ ହେଲା। ତାପରେ ହନୁମାନ ଚାଳିଶା ପାଠ କରିବେ ଗୋଟେ ଥର। କଦଳୀକୁ ଭୋଗ ଲଗାଇ ବାଣ୍ଟିଦେବେ। ଶ୍ରଦ୍ଧା ବିଶ୍ୱାସ ସହକାରେ ସହିତ ସୋମବାର ଠାରୁ ଲଗାତାର 7 ଦିନ ପ୍ରୟୋଗ କଲେ ନିଶ୍ଚୟ ଆପଣ ଚମତ୍କାର ଉପଲବ୍ଧି କରିବେ। ଆପଣ ବିଶ୍ୱାସ ସହକାରେ କରନ୍ତୁ ନା, ଥରେ ଦେଖନ୍ତୁ। ବିଶ୍ୱାସ ଓ ଶ୍ରଦ୍ଧା ସହକାରେ ଯେକୌଣସି କାମ କଲେ ଆପଣଙ୍କର ନିଶ୍ଚିତ ଭାବରେ ମନୋକାମନା ପୂର୍ଣ୍ଣ ହେବ। ବନ୍ଧୁଗଣ, ମୁଁ ଆଉ ଗୋଟେ ପ୍ରତିକାର କହୁଛି। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ମାନ ମନାନ୍ତର ହେଇଛି, ଧର ସ୍ୱାମୀ ରାଗି ଯାଇଛି କି ସ୍ତ୍ରୀ ରାଗି ଯାଇଛି, କେମିତି ତାକୁ ମନେଇବା, ଏଇ ଉପାୟଟି କହୁଛି। ଏହି ପ୍ରୟୋଗ ଶୁକ୍ଳପକ୍ଷ ପ୍ରଥମ ଶୁକ୍ରବାର ଠାରୁ ଲଗାତାର 6 ଦିନ ପର୍ଯ୍ୟନ୍ତ ପାଳନ କରିବାକୁ ହେବ। ଏହି ଉପାୟଟି ଶୁକ୍ରବାର ଦିନ ରାତି 10ଟା ପରେ ଆରମ୍ଭ କରିବେ। ସଫାସୁତୁରା ଲୁଗା ପିନ୍ଧିବେ, ମାନେ ଶୁଦ୍ଧ ବସ୍ତ୍ର ପରିଧାନ କରିବେ। ଉତ୍ତର ମୁଖା ହୋଇ ବସିବେ। ଲାଲ ନୂଆ ନାଲି କପଡ଼ା ଉପରେ ଗୋଟିଏ ସେଉ ଫଳ ରଖିବେ, ତା ଉପରେ ସିନ୍ଦୁର ଲଗାଇଦେବେ। ଏହାପରେ ତୁଳସୀ ମାଳାରେ ଗୋଟେ ମନ୍ତ୍ର କହୁଛି, ମନ୍ତ୍ର ଜପ କରିବେ। ମା ଗୋଟେ ହାତରେ ଶୁକ୍ରୀ ମୁଦ୍ରା କରିବେ, ଆଉ ଗୋଟେ ହାତରେ ମାଳା ଜପ କରିବେ। ମାଳି, ତୁଳସୀ ମାଳି ଆଣିବେ। ମନ୍ତ୍ରଟି ହେଲା ଓଁ ହ୍ରିଂ ଅନଙ୍ଗ ଦେବାୟ ତ୍ରିଲୋକୟ ସମୋହନ ହ୍ରିଂ ନମ। ମୁଁ ପୁନରାୟ ଆଉ ଥରେ ରିପିଟ୍ କରୁଛି ମନ୍ତ୍ରକୁ। ଓଁ ହ୍ରିଂ ଅନଙ୍ଗ ଦେବାୟ ତ୍ରୈଲୋକ୍ୟ ସମୋହନ ହ୍ରିଂ ନମ। ମନ୍ତ୍ରକୁ 11 ମାଳ ଜପ କରିବେ। ଏହିପରି ଲଗାତାର 6 ଦିନ ପ୍ରୟୋଗ କରିବେ। ମନ୍ତ୍ର ଜପ ସମୟରେ ମାନେ ଯେଉଁ ବ୍ୟକ୍ତି ଧର ସ୍ତ୍ରୀ ରାଗିଥିଲେ ତା ଫଟୋକୁ ମାନଚିତ୍ରରେ ଆଣିବେ, ମାନେ ମାନସିକ ଭାବରେ ଆଜ୍ଞା ଚକ୍ରରେ ଆଣିବେ, କି ସ୍ୱାମୀ ରାଗିଥିଲେ ସ୍ତ୍ରୀ ତାର ତା ସ୍ୱାମୀକି ଆଜ୍ଞା ଚକ୍ର ଭିତରେ, ମାନେ ତା ଛବିଟା ଯେମିତି ଆଖି ଆଗରେ ନାଚୁଥିବ। 6 ଦିନ ମାନେ ଜପିଲେ, ଏହିପରି ଜପ କରିଦେଲେ 6 ଦିନ କମ୍ପ୍ଲିଟ୍ ହେଇଗଲା। 6 ଦିନ ପରେ ସେ କପଡ଼ାରେ ଯେଉଁ ସେଉ ରଖିଥିବେ, ସେ ଫଳ ମାଳାକୁ ପୁଟୁଳି ବାନ୍ଧି ଗୋଟେ ଗଣ୍ଠି ପକାଇଦେବେ। ଗଣ୍ଠି ପକାଇ ଦେଇ ବହି ଯାଉଥିବା ଜଳରେ ବିସର୍ଜନ କରିବେ। ଏତିକିରେ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ସଫଳ ହେବ। ଦେଖିବେ ନା, ଇଏ ତାକୁ ରାଗିଥିଲେ ସିଏ ଆସି ନିଶ୍ଚୟ କଥା କହିବେ। ସିଏ ଧର ସ୍ୱାମୀ ରାଗିଥିଲେ ସ୍ତ୍ରୀକି ଆସିକି ଖୋସାମତ କରି କଥା କହିବେ, ଆଉ ସ୍ତ୍ରୀ ରାଗିଥିଲେ ସ୍ୱାମୀକି ମଧ୍ୟ ଖୋସାମତ କରି କଥା କହିବେ। ଆପଣ ଏଇଟା ବିଶ୍ୱାସ ସହକାରେ କରନ୍ତୁ, ଦେଖିବେ ଆଉ ଦୁଇ ଜଣ ବି ମାନେ ସ୍ୱାମୀ ସ୍ତ୍ରୀ ଭିତରେ ମାନ ଅଭିମାନ ରହିବନି। ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଏଇ ଚ୍ୟାନେଲକୁ ଫଲୋ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ବନ୍ଧୁଗଣ। ଓଁ ସାଇନାଥାୟ ନମଃ।